ମାଲପୁଆ ସହିତ ରାବିଡ଼ିର କମ୍ବିନେସନ୍ ପୁରା ଅଲ୍ଟିମେଟ୍। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଢେର ସାରା ଅନୁରୋଧ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ମୁଁ ରାବିଡ଼ି ବନେଇଛି। ଗ୍ୟାସ୍ ଅନ୍ କରିକି ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇଛି ଆଉ ସେଥିରେ ମୁଁ 1 ଲିଟର କ୍ଷୀର ନେଇଛି। ଆଉ କ୍ଷୀରକୁ ପ୍ରଥମେ ହାଇ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚଲେଇ ତାର ପୁରା ଗୋଟେ ଉତୁରା ଆସିଲା ପର୍ଯ୍ୟନ୍ତ ତାକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇବେ ହାଇ ଫ୍ଲେମ୍ରେ। ତାପରେ ଆସ୍ତେ ଆସ୍ତେ ଲୋ କରିବେ, କିନ୍ତୁ କଣ୍ଟିନ୍ୟୁଅସଲି ଆପଣ ଚଲାଉଥିବେ। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ, କାରଣ ଆ ପରେ ରହିଲା ପରେ ଟିକେ ସମୟ ଏଇଟା ନା ଆଉ ଟିକେ ଗାଢ଼ା ହେଇଯିବ, ଯେଉଁଟାକି ଆମର ସେତିକି ହିଁ ଦରକାର କନସିଷ୍ଟେନ୍ସି। ୟାଠୁ ବେଶୀ ଅଧିକ ମାରିବେନି, ନହେଲେ ପୁରା ଡ୍ରାଏ ଡ୍ରାଏ ହେଇଯିବ। ଏବେ ଆପଣ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଏପଟେ ଆମେ କ'ଣ କରିବା ନା ଶିରା କରିବା। ଶିରା ପାଇଁ ଯେତିକି ଚିନି ସେତିକି ଆପଣ ପାଣି ନେବେ। ମାନେ ମୁଁ 3/4 କପ୍ ଚିନି ନେଇଛି ଆଉ 3/4 କପ୍ ପାଣି ନେଇଛି। ସେଇଟାକୁ ଆପଣ ଫୁଟେଇବେ। ଆଉ ବାସ୍ନା ପାଇଁ ଗୋଟେ ଗୁଜୁରାତିକୁ ଏମିତି ମୁଁ ଛେଚିକି ପକେଇଛି। ଚାହିଁଲେ ଆପଣ ପାଉଡ଼ର ଗୁଜୁରାତି ମଧ୍ୟ ନେଇପାରିବେ। ଆଉ ମୁଁ କିଛି କେଶର ନେଇଛି, ଯେଉଁଟାକି ଟୋଟାଲି ଅପସନାଲ୍, ଟିକେ କଲର୍ ଚେଞ୍ଜ ପାଇଁ ମୁଁ ପକେଇଛି। ଆଉ ଆମର କନସିଷ୍ଟେନ୍ସିଟା ଦେଖନ୍ତୁ, ଏମିତି ହେବ, ମାନେ ତାର ଆସିବନି କିନ୍ତୁ ଚିପଚିପା ଭଳିଆ, ମାନେ ଗୁଲାବଜାମୁନର ଯେମିତି କନସିଷ୍ଟେନ୍ସି ସେତିକି ହିଁ ଆସିବ। ଦେଖନ୍ତୁ, ଏମିତି ଅଠା ଅଠା ଲାଗୁଥିବ ହାତକୁ। ଆଉ ତାକୁ ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ ତାକୁ କଭର୍ ଦେଇକି ଆମେ ରଖିବା। କିନ୍ତୁ ଯେତେବେଳେ ଆପଣ ଶିରାରେ ପକାଇବେ ନା, ସେତେବେଳେ ଗରମ କରିକି ହିଁ ପକାଇବେ। ଆଉ ଏବେ ଏଇ ଖୁଆଟା ନା ମୁଁ ଘରେ ବନେଇଛି, ମାନେ 1 କପ୍ ମିଲ୍କ ପାଉଡ଼ରରେ ଅଧା କପ୍ କ୍ଷୀର ଆଉ ଅଧ ଟେବୁଲ୍ ସ୍ପୁନ୍ ଘିଅରେ ଆପଣ କଣ୍ଟିନ୍ୟୁଅସଲି ଚଲେଇ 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 ଏମିତି ହେବ। ତା'ର କନସିଷ୍ଟେନ୍ସି ଏତିକି ଆସିବ ପୁରା ଲାଷ୍ଟକୁ, ମାନେ ମିଲ୍କ ପାଉଡ଼ର, ଘିଅ ଆଉ କ୍ଷୀରରେ। ଆଉ ଏବେ କ'ଣ କରିବା ନା ମୁଁ କିଛି ହାଲକା ରୁମ୍ ଟେମ୍ପରେଚର୍ କ୍ଷୀର ତାକୁ ଏଥିରେ ପକେଇକି ଖୁଆରେ ତାକୁ ଏମିତି କଣ୍ଟିନ୍ୟୁଅସଲି ଏମିତି ଚଲେଇବେ। ଆଉ ଯେତିକି ଆପଣଙ୍କର କ୍ଷୀର ଦରକାର, ଏଇଠି ନା ଆପଣଙ୍କର କ୍ଷୀରର ଭାଗ ମାପ ଦେଖିବେ ମଇଦା ସହିତ ଆପଣଙ୍କର କେତିକି ହେଉଛି। ଲାଷ୍ଟକୁ ମୁଁ ଆପଣଙ୍କୁ କହିବି କେତିକି ଦରକାର। ଆଉ ଏବେ ନେଇଛି ମୁଁ 1 କପ୍ ମଇଦା, ତାକୁ ଆପଣ କଣ୍ଟିନ୍ୟୁଅସଲି ଚଲେଇବେ। ମୋର ପୂର୍ବ ଭିଡ଼ିଓରେ ମୁଁ ଦେଖେଇଛି ଅଟାର ମାଲପୁଆ, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଦେଖିପାରିବେ। ଆଉ କିନ୍ତୁ ଟ୍ରାଡ଼ିସନାଲି କହିବାକୁ ଗଲେ ଏମିତି ମାଲପୁଆଟା ହିଁ ଆମର ହୁଏ ମଇଦାରେ, ସେଥିପାଇଁ ମୁଁ ଆଜି ମଇଦାରେ ବନେଇଛି। ଆଉ ଏବେ ଆପଣଙ୍କୁ ଯେତିକି ଦରକାର କ୍ଷୀର ସେଇ ଅନୁସାରେ ଦେବେ। ଟୋଟାଲ୍ ମୋର ଲାଗିଲା 1 କପ୍ ଆଉ 1/4 କପ୍। ଆଉ ଏବେ ଦେଖନ୍ତୁ, କନସିଷ୍ଟେନ୍ସି ଏତିକି ହିଁ ଆସିବ। ଯଦି ଲାଗୁଛି ଆପଣଙ୍କର କେଉଁଠି ଟିକେ ଦାନା ଦାନା ରହିଯାଇଛି ଖୁଆ, ତାକୁ ଟିକେ ଭଲସେ ଆଉ ଟିକେ ଏମିତି ଘାଣ୍ଟି ଦେବେ, ମାନେ ପୁରା ପୋରିଂ କନସିଷ୍ଟେନ୍ସି ରହିବ। ଏବେ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ପ୍ୟାନ୍ରେ ଏମିତି ତେଲ ବସେଇ ଦେଇଛି। ଆଉ ତେଲ ପୁରା ଭଲସେ ଗରମ ହେଲା ପରେ ଆପଣ ଏମିତି ପକାଇବେ। ମାନେ ଯେତେବେଳେ ଆପଣ ଡଙ୍କିରେ ପକାଉଛନ୍ତି, ଗୋଟେ ସାଇଡ଼୍ରେ ନ ପକେଇକି ମାନେ ତାକୁ ଟିକେ ଏମିତି ଫେଲେଇକି ପକାଇବେ, ତାକି ଟିକେ ସମୟ ପରେ ନା ସିଏ ଅଟୋମେଟିକ୍ ଉପରକୁ ଉଠି ଆସିବ। ଯଦି ଆପଣ ଗୋଟେ ଜାଗାରେ ପକାଉଛନ୍ତି, ତାର ସାଇଡ଼୍ ସାଇଡ଼୍ରୁ ନା ଏମିତି ଟେକି ହେଇଯିବ, ମଝି ପୋର୍ସନଟା ଟିକେ ତଳକୁ ରହିଯିବ। ତ ଏଇ ଜିନିଷଟା ଟିକେ ଧ୍ୟାନ ଦେବେ। ଆଉ ତାପରେ ସେ ଯେତେବେଳେ ଉପରକୁ ଆସିବ, ଆପଣ ସେତେବେଳେ ତାକୁ ଆଉ ଗୋଟେ ସାଇଡ଼୍କୁ ଓଲଟେଇବେ, ଆଉ ଟିକେ ଜାଗା ବାହାରିଯିବ, ତାକି ଆପଣ ଆଉ ଗୋଟେ ମାଲପୁଆ ପକାଇ ପାରିବେ। ଆପଣଙ୍କର ଯେତେବେଳେ ବି ଆପଣ ପକେଇ, ମାନେ ତେଲ ଯେତେବେଳେ ଗରମ କରିବେ ନା, ସେତେବେଳେ ଟିକେ ଏମିତି ଚଉଡ଼ା ବାଲା କଡ଼େଇ ହେଉ କିମ୍ବା ପ୍ୟାନ୍ ହେଉ ନେବେ, ତାକି ଆପଣଙ୍କୁ ଇଜି ହେବ ଆଟ୍ ଏ ଟାଇମ୍ ଅଧିକ ଗୁଡ଼ାଏ ମାଲପୁଆ ଛାଣିବା ପାଇଁ। ଆଉ ଏବେ କ'ଣ କରିବେ ନା, ଦେଖିବେ ଯେତେବେଳେ ଆସ୍ତେ ଆସ୍ତେ ଗୋଟେ ଗୋଟେ ଉପରକୁ ଉଠି ଆସିବ, ସେତେବେଳେ ତାକୁ ଅଲଗା ସାଇଡ଼୍କୁ ଆପଣ ଓଲଟେଇ ଦେବେ। ଆଉ ଏମିତି ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ପୁରା ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆପଣ ତାକୁ ଛାଣିବେ। ବେଶୀ ଡିପ୍ ଫ୍ରାଏ ପୁରା ମାନେ କରିବେନି, ନହେଲେ କ'ଣ ହେବ ନା ଶିରାରେ ପକେଇକି କାଢ଼ିଲା ବେଳକୁ ସିଏ ବେଶୀ ଯଦି ଦୁଇ ସାଇଡ଼୍ କ୍ରିସ୍ପି ହେଇଯାଇଥିବ ନା, ତାହେଲେ ସେ ବେଶୀ ଶିରା ଟାଣିବନି। ମାନେ ବେଶୀ ହାଲକା ଆପଣଙ୍କୁ ବାହାରଟା ମିଠା ମିଠା ଲାଗିବ, ଭିତରଟା ନର୍ମାଲ୍ ଲାଗିବ, ମାନେ ସାଧା ସାଧା ଲାଗିବ। ସେଥିପାଇଁ ଆପଣ ମାନେ ଦେଖିକି ଗୋଟେ ସାଇଡ଼୍ ପଛେ କ୍ରିସ୍ପି ହେଉ, ଆଉ ଗୋଟେ ସାଇଡ଼୍ ହାଲକା ଟିକେ ବସେଇକି ଗୋଟେ ମିନିଟ୍ରେ ଆପଣ ବାହାର କରିଦେବେ। ଆଉ ଦୁଇଟା ଜାଲି ଚଟୁ ଏମିତି ନେବେ, ତାକି ଯେତିକି ସେ ତେଲ ପିଇଥିବ ତାକୁ ଆପଣ ଚିପି ଚିପି ଦେଲେ ତାର ଏକ୍ସଟ୍ରା ତେଲଟା ବାହାରିଯିବ। ଦେଖନ୍ତୁ, ଏଇଭଳିଆ ହେବ। ଆଉ ଆଟ୍ ଏ ଟାଇମ୍ ଦୁଇରୁ ତିନିଟା ହିଁ ମ୍ୟାକ୍ସିମମ୍ ହେବ। ଦେଖିକି ଆପଣଙ୍କର ଯଦି କଡ଼େଇ ଟିକେ ଚଉଡ଼ା ବାଲା ବଡ଼ ଥିବ, ତାହେଲେ ଆରାମସେ ଆପଣ ଚାରିରୁ ପାଞ୍ଚଟା ମଧ୍ୟ ହେଇଯିବ। ଆଉ ତାକୁ ଯେତେ ଭଲସେ ଆପଣ ଚିପିକି ଏମିତି ତେଲ, ମାନେ ତାର ତେଲଟା ବାହାର କରିଦେବେ, ସେତେ ଭଲ ହେବ। ଏବେ ବି ଆପଣ ତେଲରୁ ବାହାର କରିବେ ନା, ଗୋଟେ ଗୋଟେ କରିକି ବାହାର କରିବେ। ମାନେ ଗୋଟେ ବାହାର କରିବେ, ତାପରେ ତାକୁ ଟିକେ ଚିପି ଦେବେ, ତାପରେ ଆଉ ଗୋଟେ ବାହାର କରିକି ତାକୁ ଚିପି ଏମିତି, ତାପରେ ଆଟ୍ ଏ ଟାଇମ୍ ତିନିଟା ଯାକ ପକେଇକି ତାପରେ ତାକୁ ବାହାର କରିବେ, ତାକି ଆମର ତେଲ ଗୁଡ଼ା ନା ସବୁ ଯେଉଁ ପିଇଥିବ, ସେସବୁ ଆରାମସେ ବାହାରିଯିବ। ଆଉ ଯେବେ ବି ଶିରାରେ ପକାଉଛନ୍ତି, ଶିରାକୁ ଗରମ କରିକି ପକାଇବେ, ମାନେ ଶିରାଟା ଆମର ପୁରା ଗରମ ଥିବ। ଆଉ ମୁଁ ଏଠି ତିନିଟା ଯାକକୁ ଆଟ୍ ଏ ଟାଇମ୍ ପକାଇ ଦେଇଛି। ଆଉ କାଢ଼ିଲା ବେଳେ କ'ଣ କରିବେ ନା, ଗୋଟେ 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 କରିକି, ତିନିଟା ଯାକ ମୋର ହେଲାନି, ତ ସେଥିପାଇଁ ଗୋଟାକୁ ମୁଁ ଏମିତି ବାହାର ଗୋଟେ ଗୋଟେ କରିକି ବାହାର କରିବେ, ଆଉ ଯେଉଁଟାକି ଆପଣଙ୍କୁ ବହୁତ ଇଜି ହେବ। ବେଶୀ ସମୟ ଶିରାରେ ମଧ୍ୟ ରଖିବେନି, 1 ମିନିଟ୍, 1ରୁ 2 ମିନିଟ୍ ଭଳିଆ ରଖିଲେ ବି ସେ ଆରାମସେ ପିଇଯିବ, କାରଣ ଆମର ଶିରାଟା ଅଲରେଡ଼ି ଗରମ ଅଛି। ଆଉ ଏବେ ଜଷ୍ଟ ମୁଁ ଖାଲି ତା ଉପରେ ଟିକେ ପିସ୍ତା ଦେଇଦେଇଛି ସଜେଇବା ପାଇଁ। ଆପଣ ସେଇଟା ମଧ୍ୟ ସ୍କିପ୍ କରିପାରିବେ। ଆଉ ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଭାଙ୍ଗିକି ଦେଖାଉଛି ରାବିଡ଼ି ସହିତ କମ୍ବିନେସନ୍।